ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚର ଆମେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିଛେ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ମେନଲି ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଆଉ NTPC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, name the multilateral naval exercise which is be to hosted by Indian Navy in March 2020. Question ଦେଇଛି 2020ରେ ଇଣ୍ଡିଆନ୍ ନେଭି, ମାର୍ଚ୍ଚ 2020ରେ ଇଣ୍ଡିଆନ୍ ନେଭି କେଉଁ ମଲ୍ଟିଲେଟରାଲ ନେଭାଲ ଏକ୍ସରସାଇଜ୍ ହୋଷ୍ଟ କରିବାକୁ ଯାଉଛି? ଏଟା ହେଉଛି ମିଲନ। ଏଟା ହେଉଛି ମିଲନ, ତା ନାଁ ହେଉଛି ମିଲନ, ଯେଉଁଟାକି ଇଣ୍ଡିଆନ୍ ନେଭି ମାର୍ଚ୍ଚ 2020ରେ, 2020ରେ ହୋଷ୍ଟ କରିବ। ଆଉ ଏଇଟା କେଉଁଠି ହୋଷ୍ଟ କରିବ? ଏଇଟା ହେଉଛି ଆପଣଙ୍କର ବିଶାଖାପାଟଣାରେ ହେବ। ଠିକ୍ ଅଛି, ବିଶାଖାପାଟଣାରେ ହେବ। ଏଇ ଯେଉଁ ମିଲନ କିଏ ହୋଷ୍ଟ କରିବ? ଏଇଟା ହେଉଛି ଇଣ୍ଡିଆନ୍ ନେଭି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ନେଭାଲ ଏକ୍ସରସାଇଜ୍। ମନେ ରଖନ୍ତୁ, naval exercise. Next question, where will the multilateral naval exercise name Milan to be held in March 2020? ଏଟା କେଉଁଠି ଏଟା ହେଲ୍ଡ କରାହେବ? ଏଟା ହେଉଛି ବିଶାଖାପାଟଣାରେ କରାହେବ। ଠିକ୍ ଅଛି, ବିଶାଖାପାଟଣାରେ ଇଣ୍ଡିଆନ୍ ଆର୍ମି ଏଇ ଏକ୍ସରସାଇଜକୁ ହୋଷ୍ଟ କରିବ। Next question, where was the world first museum dedicated to the life of Sri Chaitanya Mahaprabhu opened? ପୃଥିବୀର ପ୍ରଥମ ମ୍ୟୁଜିୟମ୍ ଯେଉଁଟାକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଡେଡିକେଟ୍ କରାଯାଇଛି, ସେଟା କେଉଁଠି ଖୋଲାଯାଇଛି? ସେଟା world first museum dedicated to the life of Shri Chaitanya Mahaprabhu, ଏଟା ଖୋଲାଯାଇଛି ଆପଣଙ୍କର ୱେଷ୍ଟବେଙ୍ଗଲରେ, କୋଲକାତା ୱେଷ୍ଟବେଙ୍ଗଲରେ ଖୋଲାଯାଇଛି। ଆକୁ ତିଆରି କରିଛନ୍ତି କିଏ? ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲ CM Mamata Banerjee. ଆଉ ତାକୁ ଇନାଗୁରେଟ୍ କିଏ ବି କରିଛନ୍ତି? ସେ ମମତା ବାନାର୍ଜୀ ଇନାଗୁରେଟ୍ କରିଛନ୍ତି। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, କାହିଁକି ନା ୱାର୍ଲଡ ଫାଷ୍ଟ ମ୍ୟୁଜିୟମ୍ ଯେଉଁଟାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଡେଡିକେଟ୍ ହୋଇଛି। Next question, where was the fifth BRICS Minister of Environment meeting held? Question କ'ଣ ଦେଇଛି? କେଉଁଠି ଆପଣଙ୍କର BRICS Minister Environment meeting, ପଞ୍ଚମ BRICS Minister of Environment meeting କେଉଁଠି ହେଲା? ଏଇଟା ହେଲା ସାଓ ପାଉଲୋ, ବ୍ରାଜିଲର। ଠିକ୍ ଅଛି, ବ୍ରାଜିଲର ସାଓ ପାଉଲୋରେ ବ୍ରିକ୍ସର ମିନିଷ୍ଟର ଅଫ୍ ଏନଭାୟରମେଣ୍ଟ ମିଟିଂ ଯେଉଁଟାକି ଆପଣଙ୍କର ହେଲା ସାଓ ପାଉଲୋ, ବ୍ରାଜିଲରେ। Next question, who led the Indian delegation to Sao Paulo, Brazil for the fifth BRICS Minister of Environment meeting? ସେଇ ମିଟିଂରେ କିଏ ଯୋଗ ଦେଇଥିଲେ? ଇଣ୍ଡିଆ ତରଫରୁ ଯୋଗ ଦେଇଥିଲେ କିଏ? ଆନ୍ସର୍ ହେବ ପ୍ରକାଶ ଜାଭେଡକର, ଯିଏକି ଅଛନ୍ତି କିଏ? ଫରେଷ୍ଟ କ୍ଲାଇମେଟ୍ ଅଫିସ ମିନିଷ୍ଟର। ଠିକ୍ ଅଛି, ଫରେଷ୍ଟ, ତାପରେ ଆପଣଙ୍କ ଏନଭାୟରମେଣ୍ଟ ହେଲା, ତାପରେ ଆପଣ କ୍ଲାଇମେଟ୍ ମିନିଷ୍ଟର ଅଛନ୍ତି କିଏ? ପ୍ରକାଶ ଜାଭେଡକର, ଯିଏକି ଯୋଗ ଦେଇଥିଲେ କେଉଁଠି? ପଞ୍ଚମ ବ୍ରିକ୍ସ ମିନିଷ୍ଟର ଏନଭାୟରମେଣ୍ଟ ମିଟିଂରେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଁ କହିଦେଉଛି ଆପଣଙ୍କୁ। ବ୍ରାଜିଲ, ବିରେ ଆସିବ ବ୍ରାଜିଲ, ଆର୍ରେ ଆସିବ ରଷିଆ, ଆଇରେ ଆସିବ ଇଣ୍ଡିଆ, ସି ଆସିବ ଚାଇନା, ଏସ୍ରେ ଆସିବ ସାଉଥ ଆଫ୍ରିକା। ଠିକ୍ ଅଛି, ମନେ ରଖନ୍ତୁ BRICS. Next question, what is the gross domestic product, GDP, of India for the financial 220 as per the Australia New Zealand Banking Group? Question କ'ଣ ଦେଇଛି? Australia New Zealand Banking Group ANZ ଅନୁସାରେ ଯେଉଁ ଇଣ୍ଡିଆର GDP financial 2020ରେ କେତେ ରହିବ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କେତେ ରହିବ? କାହା ଅନୁସାରେ? ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବ୍ୟାଙ୍କିଂ ଗ୍ରୁପ୍ ହିସାବରେ, FNZ। ଠିକ୍ ଅଛି, NZ ଅନୁସାରେ ଭାରତର 2020ରେ କେତେ GDP ରହିବ? କେତେ ଦେଇଛି ଅପସନ୍? ଆନ୍ସର୍ ହେବ ଆପଣଙ୍କ 6.2%। ଠିକ୍ ଅଛି, ଆନ୍ସର୍ ହେବ 6.2%। ଏବେ କେତେ ଅଛି? 5.8% ଅଛି। କେତେ ରହିବ? 6.2% ରହିବ ବୋଲି କିଏ କହିଛି? Australia New Zealand Banking Group. Next question, which become the first Indian airline to fly over 0 degree North Pole? Question କ'ଣ ଦେଇଛି? ଭାରତର କେଉଁ ଏୟାରଲାଇନ୍, ଯେଉଁଟାକି ଗୋଟେ କମର୍ସିଆଲ ଏୟାରଲାଇନ୍, ଯେଉଁଟାକି କ'ଣ କରିଛି, ନର୍ଥ ପୋଲ୍ର 0 ଡିଗ୍ରୀରେ ଉଡ଼ି ପାରିଛି? କ୍ୱେଶ୍ଚନ୍ ଆସିପାରେ ଏଇଟା। ଆନ୍ସର୍ ହେବ ଆପଣଙ୍କର ଏୟାର ଇଣ୍ଡିଆ। ଆନ୍ସର୍ ହେବ ଏୟାର ଇଣ୍ଡିଆ, ଯିଏକି 0 ଡିଗ୍ରୀ ନର୍ଥ ପୋଲ୍ରେ first Indian airline to fly over 0 degree North Pole, ଏଟା ହେଉଛି Air India. Next question, who was the awarded with Kirti Chakra posthumously during Independence Day 2019? କାହାକୁ ଦେଇଛି କୀର୍ତ୍ତି ଚକ୍ର ଦିଆଯାଇଛି? ଏଟା ଦିଆଯାଇଛି କାହାକୁ? ଏଟା ଆପଣଙ୍କର ହେବ ପ୍ରକାଶ ଯାଦବ। ଠିକ୍ ଅଛି, ପ୍ରକାଶ ଯାଦବ, ଯିଏକି କ'ଣ ହେଇଥିଲା, 2018ରେ ଗୋଟେ ଆପଣଙ୍କ ଟେରରିଷ୍ଟ ଆଟାକରେ ଡେଥ୍ ହୋଇଥିଲେ। ଠିକ୍ ଅଛି, ଜାମ୍ମୁ କାଶ୍ମୀର ଡେଥ୍ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ସେଥିପାଇଁ କୀର୍ତ୍ତି ଚକ୍ର ଦିଆଯାଇଛି ପ୍ରକାଶ ଯାଦବକୁ। Next question, name the military personnel who was awarded with the Bir Chakra 2019 on Independence Day 2019. Question କ'ଣ ଦେଇଛି? କାହାକୁ ଦିଆଯାଇଛି?
କ'ଣ ଦିଆଯାଇଛି? ବୀରଚକ୍ର 2019 ଏଟାକୁ ଦିଆଯାଇଛି। ଅଭିନନ୍ଦନ ବର୍ତ୍ତମାନକୁ ଦିଆଯାଇଛି। ୟାଙ୍କୁ ଦିଆଯାଇଛି କ'ଣ ନା ବୀରଚକ୍ର 2019। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ ଏକ୍ଜାମ୍ରେ। ଇଣ୍ଡିପେଣ୍ଡେନ୍ସ ଡେ 2019ରେ ୟାଙ୍କୁ ଦିଆଯାଇଛି ବୀରଚକ୍ର 2019 ଆୱାର୍ଡ଼, ବୀରଚକ୍ର ଆୱାର୍ଡ଼ ଦିଆଯାଇଛି। Next question, who was the awarded with Nao Sena Medals 2019 on Independence Day 2019? କାହାକୁ ଦିଆଯାଇଛି ନାଓ ସେନା ମେଡାଲ୍ସ? ଇଣ୍ଡିପେଣ୍ଡେନ୍ସ ଡେରେ କାହାକୁ ଦିଆଯାଇଛି ନାଓ ସେନା ମେଡାଲ? ଏଟା ଦିଆଯାଇଛି ଆପଣଙ୍କର ନବୀନ ଥାପ୍ପା, ୟାଙ୍କୁ ଦିଆଯାଇଛି ନାଓ ସେନା ମେଡାଲ। ନେକ୍ସଟ କ୍ୱେଶ୍ଚନ୍, ଯାହା ବି ମେଡାଲ ଦିଆଯାଇଛି ଇଣ୍ଡିପେଣ୍ଡେନ୍ସ ଡେରେ ତାକୁ ଟିକେ ମନେ ରଖନ୍ତୁ। ସ୍ୱାଧୀନତା ଦିବସ ଯାହା ବି ମେଡାଲ ଦିଆଯାଇଛି ତାକୁ ଟିକେ ମନେ ରଖିବେ, କାହିଁକିନା କ୍ୱେଶ୍ଚନ୍ ଆସିପାରେ। ମେନଲି ବୀରଚକ୍ରକୁ ମନେ ରଖନ୍ତୁ। ବୀରଚକ୍ର ପାଇଛନ୍ତି କିଏ? ଆପଣ ଅଭିନନ୍ଦନ ବର୍ତ୍ତମାନ। Next question, who was appointed as the director of National Institute of Health and Family Welfare, NIHFW, for a period of 5 years on August 14, 2019? Question କ'ଣ ଦେଇଛି? National Institute of Health and Family Welfare NIHFW ନୂଆ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି 5 ବର୍ଷ ପାଇଁ? କେବେ? 14 ଅଗଷ୍ଟ 19ରେ। ଏଇଟା କିଏ ହେଇଛନ୍ତି? ବଳରାମ ତ ନାହିଁ, ରଣଦୀପ ବି ନାହିଁ, ଅର୍ଜୁନ ବି ନାହିଁ, ଅରୁଣ ବି ନାହିଁ, ହର୍ଷଦ ପାଣ୍ଡୁରଙ୍ଗ ଠାକୁର। ହର୍ଷଦ ପାଣ୍ଡୁରଙ୍ଗ ଠାକୁର ଇଏ ପାଇଛନ୍ତି। ଇଏ ହେଇଛନ୍ତି କ'ଣ ଆପଣଙ୍କର ଯେଉଁ କ'ଣ ହେଇଛନ୍ତି ମୁଁ କହିଦେଉଛି ଆପଣଙ୍କୁ। National Institute of Health and Family Welfare NIHFWର director. Next question, ୟାର PDF ଆପଣ ଡାଉନଲୋଡ଼ କରିପାରିବେ www.digitalodishaedu.com। ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣ ଡେଲି ଭିଜିଟ୍ କରନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଯାହା ବି କ୍ଲାସ୍ ହେଉଛି ମୁଁ ସେଥିରେ ସବୁ ଅପଲୋଡ଼ କରିଦେଉଛି। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଏଠି ଆପଣ ନୋଟ୍ସ ପାଇପାରିବେ। OS, IS, banking ଆପଣଙ୍କର ରହିଲା, CT, BD, OTT, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ମୁଁ ଆସ୍ତେ ଆସ୍ତେ ସବୁ ପ୍ରୋଭାଇଡ଼ କରିଦେବି। ଏଠୁ ଆପଣ ଭିଜିଟ୍ କରିକି ସବୁ ନୋଟ୍ ଡାଉନଲୋଡ଼ କରିପାରିବେ। Next question, where was the fifth edition of International Army Scout Master Competition 2019? Question କ'ଣ ଦେଇଛି? ପଞ୍ଚମ International Army Scout Master Competition 2019ର ପଞ୍ଚମ ଏଡିସନ୍ କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କ ମନେ ରଖନ୍ତୁ ଜୈସଲମର ମିଲିଟାରୀ ଷ୍ଟେସନ ରାଜସ୍ଥାନରେ ହେଇଥିଲା। ଆଉ ଏଥିରେ କିଏ ଜିତିଥିଲା? ଏଥିରେ ଜିତିଥିଲା ଇଣ୍ଡିଆନ୍ ଆର୍ମି ଜିତିଥିଲା। ଠିକ୍ ଅଛି, ଇଣ୍ଡିଆନ୍ ଆର୍ମି ଏଥିରେ ୱିନ୍ କରିଥିଲା। ମନେ ରଖନ୍ତୁ କେଉଁଠି ହେଇଥିଲା International Army Scout Master Competition 2019? ଏଇଟା ହେଇଥିଲା ଜୈସଲମର ମିଲିଟାରୀ ଷ୍ଟେସନ ଯେଉଁଟାକି ଅଛି ରାଜସ୍ଥାନରେ। Which country army? ଏଇଟା ତ ଆପଣଙ୍କର ମୁଁ କହିଲି ଇଣ୍ଡିଆ ଆର୍ମି ଜିତିଥିଲା ଏଥିରେ। ଠିକ୍ ଅଛି, ଇଣ୍ଡିଆନ୍ ଆର୍ମି ଯେଉଁଟାକି ଜିତିଥିଲା International Army Scout Master Competition 2019 fifth edition of which country army? ଏଟା ହେଉଛି Indian Army. Next question, CORAS was news recently, what does CO stand for? କୋରାଜ ଗୋଟିଏ ବହୁତ ରିସେଣ୍ଟଲି ଥିଲା ନ୍ୟୁଜ୍ରେ, ସେଟା ଗୋଟେ କ'ଣ? କୋର ଫୁଲ୍ ଫର୍ମ କ'ଣ? କୋର ଫୁଲ୍ ଫର୍ମ ହେଉଛି କୋମାଣ୍ଡସ୍। ଠିକ୍ ଅଛି, କୋମାଣ୍ଡସ୍ ହେଉଛି କୋର ଫୁଲ୍ ଫର୍ମ। ଆଉ ଯଦି ଆମେ ଫୁଲ୍ କଥା କହିବା, କମାଣ୍ଡସ୍ ଫର୍ ରେଲୱେ ସିକ୍ୟୁରିଟି। ଠିକ୍ ଅଛି, ତାର ଫୁଲ୍ ଫର୍ମ ହେଉଛି Commands for Railway Security, Commands for Railway Security, Railway Security. Next question, where was the Indian first space museum inaugurated? ଭାରତର ପ୍ରଥମ ସ୍ପେସ୍ ମ୍ୟୁଜିୟମ୍ କେଉଁଠି ଇନାଗୁରେଟ୍ କରାଯାଇଛି? ଏଟା ହେଇଛି ଆପଣ କେଉଁଠି? ଏଟା ହେଇଛି ଆପଣଙ୍କର ହାଇଦ୍ରାବାଦରେ। ଠିକ୍ ଅଛି, ଏଟା ହେଇଛି ଆପଣଙ୍କର ହାଇଦ୍ରାବାଦରେ। ଆନ୍ସର୍ ହେବ ହାଇଦ୍ରାବାଦ। Next question, V.V. Chandrasekhar passed away recently, he was associated which sports? V.V. Chandrasekhar ଜଣେ ଥିଲେ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଖେଳ ସହିତ ସମ୍ବନ୍ଧିତ ଥିଲେ? ଇଏ ଥିଲେ କ୍ରିକେଟ ସହିତ। ଠିକ୍ ଅଛି, ଆଉ ଏ ଟେନ୍ ଯେଉଁ ମେନଲି ଆପଣଙ୍କର ଚେନ୍ନାଇରୁ ଖେଳୁଥିଲେ, ଇଏ ଚେନ୍ନାଇରେ ଖେଳୁଥିଲେ, ତା ସହିତ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମଧ୍ୟ ଖେଳିଛନ୍ତି ଭି.ଭି. ଚନ୍ଦ୍ରଶେଖର, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। Next question, where was the fourth Indian China Media Forum 2019 held? କେଉଁଠି ହେବ India China Media Forum 2019 fourth edition? ଏଟା ହେବ କେଉଁଠି? ଏଟା ହେବ ବେଜିଂ ଚାଇନାରେ, ଚାଇନାର ବେଜିଂରେ ହେବ India China Media Forum 2019 ଚତୁର୍ଥତମ fourth edition. Next question, which payment system has crossed milestone of 200 million transaction in July 2019 as per the National Payment Corporation of India NPCI? Question କ'ଣ ଦେଇଛି? କେଉଁ ପେମେଣ୍ଟ ସିଷ୍ଟମ ଯେଉଁଟାକି 200 ମିଲିୟନ ଟ୍ରାଞ୍ଜାକ୍ସନ୍ କ୍ରସ୍ ଓଭର କରିଛି ଜୁଲାଇ 2019ରେ? ଏଇଟା କାହା ଅନୁସାରେ? National Payment Corporation of India NPCI ମାଧ୍ୟମରେ। ଏଇଟା ହେଉଛି ଆପଣଙ୍କର ମନେ ରଖନ୍ତୁ Aadhaar Enabled Payment System AEPS। ଏଇଟା ଗୋଟେ ନୂଆ ଆପଣଙ୍କର ଟ୍ରାଞ୍ଜାକ୍ସନ୍, ଠିକ୍ ଅଛି, ପେମେଣ୍ଟ ସିଷ୍ଟମ ଯେଉଁଟାକି ଆପଣଙ୍କର 200 ମିଲିୟନ ଟ୍ରାଞ୍ଜାକ୍ସନ୍ରୁ ଉପରେ ଇଏ କ'ଣ କରିଛି ଜୁଲାଇ ମାସରେ କରିସାରିଛି। ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍, ଏଇ ମାଧ୍ୟମରେ 200 ମିଲିୟନ ଟ୍ରାଞ୍ଜାକ୍ସନ୍ ହୋଇସାରିଛି। ଠିକ୍ ଅଛି। ଗୁଗୁଲ୍ ପେ, ଭୀମ୍, ଫୋନ୍ପେ ଏସବୁ ହେଉଛି ଗୋଟେ ପେମେଣ୍ଟ ସିଷ୍ଟମ୍। UPI, ତାପରେ ଆପଣ ପେଟିଏମ୍, ଏସବୁ ଆମେ ପେଟିଏମ୍ ଆମର ଯେଉଁ ପେମେଣ୍ଟ ସିଷ୍ଟମ୍ କହିପାରିବା, ଯେଉଁଥିରେ ଆମେ ପେମେଣ୍ଟ ନେଇପାରୁ, ଦେଇପାରୁ। Next question, which bank has launch the world first negative interest rate on home loan? Question କ'ଣ ଦେଇଛି? କେଉଁ ବ୍ୟାଙ୍କ ଯିଏକି ପ୍ରଥମ ଥର ପାଇଁ negative interest ଲଗେଇଛି କେଉଁଠି? ହୋମ୍ ଲୋନ୍ରେ। କେଉଁ ବ୍ୟାଙ୍କ ଯିଏକି ହୋମ୍ ଲୋନ୍ରେ ପ୍ରଥମ ନେଗେଟିଭ୍ ଇଣ୍ଟରେଷ୍ଟ ରେଟ୍ ଲଗାଇଛି? ଏଟା ହେଉଛି ଆପଣଙ୍କର ଜାଇସାକେ ବ୍ୟାଙ୍କ, ଯେଉଁଟାକି ଡେନମାର୍କରେ ଅଛି। ଡେନମାର୍କ ଗୋଟେ ବ୍ୟାଙ୍କ ଯିଏକି ତା ନାଁ ହେଉଛି ଜାଇସାକେ ବ୍ୟାଙ୍କ। ଜାଇସାକେ ବ୍ୟାଙ୍କ ଯିଏକି -0.5ର ନେଗେଟିଭ୍ର ଇଣ୍ଟରେଷ୍ଟ ରେଟ୍ ଲଗାଇଛି ତାର ହୋମ୍ ଲୋନ୍ରେ। Next question, name the scientist who was honored with the Tamil Nadu government Doctor APJ Abdul Kalam Award during 2019 Indian Independence Day. Question କ'ଣ ଦେଇଛି? କେଉଁ ସାଇଣ୍ଟିଷ୍ଟ ଯିଏକି ଡକ୍ଟର APJ Abdul Kalam ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? କାହା ଦ୍ୱାରା? ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇଟା ହେଉଛନ୍ତି କେ ଶିବାନ, ଯିଏକି ISRO chairman, ISRO chairman କେ ଶିବାନ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଡକ୍ଟର APJ Abdul Kalam award କାହାକୁ ଦିଆଯାଇଛି? କେ ଶିବାନକୁ ଦିଆଯାଇଛି, ଯିଏକି ISRO chairman. Recently Chandrayaan 2 ସଫଳ କରିକି ସେମାନେ ସମ୍ମାନିତ ହୋଇଛନ୍ତି। Next question, who was appointed as the Drug Control General of India, DCGI, of Central Drug Standard Control Organization, DCDSCO? Question କ'ଣ ଦେଇଛି? କିଏ ଏବେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ନୂଆ DCGI ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି, Drug Control General of India? Question ଆସିପାରେ ଏଇଟା। ଆନ୍ସର୍ କ'ଣ ହେବ ଆପଣ? ଆନ୍ସର୍ ହେବ ଆପଣଙ୍କର ଭିଜି ସାମୋନି। ମନେ ରଖନ୍ତୁ, ଭିଜି ସୋମାନି। ଭିଜି ସୋମାନି ଯିଏକି ନୂଆ DCGI ହେଇଛନ୍ତି କେଉଁଠାର ନା CDSCO, ମାନେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର। Next question, which country cricket team won the T20 Physical Disability World Cricket Series 2019 that held in Worcester, England? Question କ'ଣ ଦେଇଛି? ଇଂଲଣ୍ଡ ଯେଉଁ ହୋଇଥିଲା World T20 Physical Disability Series, ସେଥିରେ କେଉଁ ଟିମ୍ ଜିତିଛି? ସେଥିରେ ଜିତିଛି ଇଣ୍ଡିଆ ଜିତିଛି। ଠିକ୍ ଅଛି, ଇଣ୍ଡିଆ ଜିତି କ୍ୱେଶ୍ଚନ୍ ଆସିପାରେ। ଆଉ କାହାକୁ ହରେଇକି ଜିତିଛି? ଇଂଲଣ୍ଡକୁ ହରେଇଛି ଜିତିଛି। 34 ରନ୍ରେ ଇଂଲଣ୍ଡକୁ ହରେଇକି ସେ ଟାଇଟଲ୍ ଜିତିଛି T20 Physical Disability PD World Cup Series 2019, ଯେଉଁଟାକି ହେଇଥିଲା ଇଂଲଣ୍ଡରେ, ୱର୍ସେଷ୍ଟରର ଇଂଲଣ୍ଡରେ ହେଇଥିଲା। Name the veteran literature and first photojournalist of Nepal who passed away recently in Kathmandu, Nepal. Question କ'ଣ ଦେଇଛି? ଭେଟରାନ୍ ଲିଟରେଚର ଆଉ ଫାଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ଯିଏକି ନେପାଳର, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ମଦନ ମାନି ଦୀକ୍ଷିତ। ତାଙ୍କ ନାଁ ହେଉଛି ମଦନ ମାନି ଦୀକ୍ଷିତ। Next question, dash Independence Day was celebrated on 5th August 2019. କେତେତମ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୋଇଛି 15 ଅଗଷ୍ଟରେ? ଏଟା ହେଇଛି ଆପଣଙ୍କ 73। ଠିକ୍ ଅଛି, 73। 72 କରିବେନି, 73 କରିବେ। ଠିକ୍ ଅଛି, ଆନ୍ସର୍ ହେବ 73। Next question, name the mission launched by Government of India to ensure safe drinking water to all household. Question କ'ଣ ଦେଇଛି? ସମସ୍ତ ହାଉସ୍ ହୋଲ୍ଡକୁ ଭଲ ପାଣି, ସେଫ୍ ଡ୍ରିଙ୍କିଂ ପ୍ରୋଭାଇଡ଼ କରିବା ପାଇଁ ସରକାର କେଉଁ ମିଶନକୁ ଲଞ୍ଚ କରିଛନ୍ତି? ଏଟା ହେଉଛି ଜଳ ଜୀବନ ମିଶନ। ଜଳ ଜୀବନ ମିଶନ। ଠିକ୍ ଅଛି, ହାଉସ୍ ହୋଲ୍ଡ ମାନେ ସବୁ ଘରକୁ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରିବା ପାଇଁ ଏଇ ସ୍କିମ୍ ଲଞ୍ଚ କରାଯାଇଛି, ଏଇ ମିଶନ ଲଞ୍ଚ କରାଯାଇଛି, ଜଳ ଜୀବନ ମିଶନ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ମଧ୍ୟ ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯାହାକୁ ଭିଡ଼ିଓ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ।